ମୁଣ୍ଡିଆ ମାରି ବାବାଙ୍କ ଦେହରୁ ସବୁ ଗହଣା ଲୁଟିନେଲେ ଦୁର୍ବୃତ୍ତ। ସାଇବାବାଙ୍କ ଦେହରେ ଯେତେକ ଦାମୀ ଅଳଙ୍କାର ଲାଗିଥିଲା, ସବୁ କିଛି ବ୍ୟାଗରେ ପୁରାଇ ମନ୍ଦିରରେ ବୁଲାଇଦେଲେ କଳାକନା। ଏ ହେଉଛି ସେହି ଦୃଶ୍ୟ, ଯାହାକି ଶିରିଡି ସାଇ ବାବାଙ୍କ ଆସ୍ଥାନ ଉପରକୁ ଚଢ଼ିବା ପୂର୍ବରୁ ଚୋରଟି ପ୍ରଥମେ ମୁଣ୍ଡିଆ ମାରି ଚୋରି କରିବା ଆରମ୍ଭ କରିଛି। ମନ୍ଦିର ଭିତରେ ବିଳମ୍ବିତ ରାତିରେ ପଶି ପ୍ରାୟ 50 ଲକ୍ଷ ଟଙ୍କା ମୂଲ୍ୟର ସୁନା, ରୂପା ଏବଂ ନଗଦ ଟଙ୍କା ମିଳିମିଶି ଚୋରି କରି ନେଇଯାଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଦେଖନ୍ତୁ କିଭଳି ଭାବରେ ମୁଣ୍ଡିଆ ମାରୁଛି ଚୋର ଜଣକ, ଆଉ ଏହାପରେ ଆସ୍ଥାନ ଉପରେ ଚଢ଼ି ଟିକ୍ ନିକ୍ ସବୁ ଜିନିଷ ଖୋଜି ନେଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପକଣ୍ଠରେ ଥିବା ଶିରିଡି ସାଇ ମନ୍ଦିରରେ, ଯେଉଁଠି ସିସିଟିଭି ଭିଡିଓରେ ଦେଖିବାକୁ ମିଳିଛି ଚୋରି ବେଳର ସମସ୍ତ ଦୃଶ୍ୟ। ଖାଲି ସେତିକି ନୁହେଁ, ମନ୍ଦିର ହତା ଭିତରକୁ ଏକ ବଡ଼ ନିଶୁଣି ଧରି ଆସିଥିଲେ ସମ୍ପୃକ୍ତ ଦୁର୍ବୃତ୍ତମାନେ। ନିଶୁଣି ସାହାଯ୍ୟରେ ସାଇବାବାଙ୍କ ମନ୍ଦିର ଭିତରେ ପଶିଥିଲେ। ଏହା ବ୍ୟତୀତ ଆଉ ଏକ ଚିତ୍ର ମଧ୍ୟ ନଜରକୁ ଆସିଛି। ଜଣେ ମହିଳା ବେଶଧାରୀ ଚୋର ମଧ୍ୟ ସାଥିରେ ରହିଥିଲେ। ତେବେ ସତରେ ଦେଖିବାକୁ ବଡ଼ ଅଜବ ଲାଗୁଛି ଚୋରି ସମୟର ଏହି ସିସିଟିଭି ଫୁଟେଜ। ତେବେ ପ୍ରକୃତରେ ଦୁଇ ଚୋରଙ୍କ ସହିତ ଜଣେ ଚୋରଣୀ ଆସିଥିଲେ ନା ଚୋର ଜଣଙ୍କ ମହିଳା ବେଶ ଧାରଣ କରିଥିଲେ?
ତ ଗୋଟେ ବହୁତ ବଡ଼ ଅଭାବନୀୟ ଘଟଣା ଘଟିଗଲା। କିଏ ବି ଏମିତି ଏକ୍ସପେକ୍ଟ କରିନଥିଲେ ଯେ ଭଞ୍ଜନଗରରେ ଏତେ ବଡ଼ ଗୋଟେ ରବେରୀ ହେବ ବୋଲିକି। ବାବାଙ୍କର ସବୁ ଜିନିଷ କିଛି ବି ନାହିଁ, ଆଉ ବାବାଙ୍କୁ ପୁରା ନିଃସ୍ୱ କରିଦେଇଛନ୍ତି ସେମାନେ। ସିଏ ମୁଣ୍ଡିଆ ମାରିକି ଗଲା, ଏ ଦୃଷ୍ଟିରୁ ମୁଁ କହିବି ଯେ ଏଇଦର ସିଏ ଗୋଟେ ବାବାଙ୍କର ଭକ୍ତ, ଅଦରୱାଇଜ ସିଏ ଜାଣିଛି ଯେ ସିଏ ଗୋଟେ ବହୁତ ବଡ଼ ପାପ କରିବାକୁ ଯାଉଛି, ସେଥିପାଇଁ ବୋଲିକି ସିଏ ବାବାଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରିଛି, ତାପରେ ବାବାଙ୍କୁ ଲୁଟିଛି ସିଏ।
ସେ କଣ ଭାବୁଛନ୍ତି, ବାବାଙ୍କର ସବୁ ସାମାନ ପତ୍ର ମିଳିପାରିବ ବୋଲି ଭାବୁଛନ୍ତି ଆପଣ?
ବାବା ତ ଯାହା କହିଲେ ବି, ଯେତେବେଳେ ଯୋଉ ସମୟରେ ଯିଏ ବି ଯୋଉ ଭକ୍ତ ଯାହା ମାଗିଛି, ବାବା ପୂରଣ କରିଛନ୍ତି। ଆଉ ମୁଁ ଭାବୁଛି ବାବା ଏଇ ଯୋଉ ପାପିକୁ ନିଶ୍ଚିତ ଭାବେ ଦଣ୍ଡ ଦେବେ ଆଉ ମିଳିଯିବ ଯେକୌଣସି ଉପାୟରେ। ମୁଁ ଯେତେ ଦୂର ବାବାଙ୍କ ଭକ୍ତ, ମୁଁ ଭାବୁଛି ବାବା ସେତେବେଳେ ହିଁ ଇନଷ୍ଟାଣ୍ଟଲି ଗୋଟେ ପନିଶମେଣ୍ଟ ଦେଇଥାନ୍ତେ, କିନ୍ତୁ ସିଏ ଯେହେତୁ ବାବାଙ୍କୁ ମୁଣ୍ଡିଆ ମାରିକି ଯାଇଛି ବାବାଙ୍କ ଚରଣ ପାଖକୁ, ବାବା ବହୁତ ବଡ଼ ଦୟାଳୁ, ସେଥିପାଇଁ ବୋଧେ ତାକୁ କିଛି କଲେନି, ସେ ଦୃଷ୍ଟିରୁ ମୁଁ ଭାବୁଛି।
ତେବେ ଏହି ଭିଡିଓରେ ଦେଖିବାକୁ ମିଳୁଛି, ଚୋର ଜଣକ ସିନା ଚୋରି କରୁଛନ୍ତି, ହେଲେ ସାଇବାବାଙ୍କ ପ୍ରତି ତାଙ୍କ ମନରେ ଭକ୍ତି ରହିଛି। ନହେଲେ ଲୁଟ୍ କରିବା ପୂର୍ବରୁ କଣ ମୁଣ୍ଡିଆ ମାରି ଲୁଟ୍ କରିଥାନ୍ତେ? ଯାହା ଏବେ ଭଞ୍ଜନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଭକ୍ତମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଉଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।